ଆର୍ଥିକ କାରବାର ନେଇ ଅଡିଟ୍ କମ୍ପାନୀ ଡିଲଏଟ୍ର ରିପୋର୍ଟ ପରେ ଓସିଏରେ ଛନକା। ବିସିସିଆଇର କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସର ଚିଠିକୁ ନେଇ ଗତକାଲି ଓସିଏ ପରିଚାଳନା କମିଟି ବୈଠକ ବସିଥିଲା, ଯେଉଁଥିରେ କମିଟି ସଦସ୍ୟଙ୍କ ସହିତ ପୂର୍ବତନ ସମ୍ପାଦକ, ଓସିଏ ଅଡିଟର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ହୋଇଥିଲେ। ଗ୍ଲୋବାଲ କନସଲଟାଣ୍ଟ ଡିଲଏଟ୍ର ରିପୋର୍ଟକୁ ଆଧାର କରି ଓସିଏର ବ୍ୟାପକ ଅନିୟମିତତା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଆଲୋଚନା ପାଇଁ ସିଧା ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କ'ଣ ସୂଚନା ରହିଛି? ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଓସିଏର ଆର୍ଥିକ ଅନିୟମିତତାକୁ ନେଇ, ତାପରେ ଛନକା ପଶିଛି ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରକୃତ ପକ୍ଷେ ଜାଣିବା ପାଇଁ ଚାହିଁବୁ, ଗତକାଲିର ବୈଠକ କ'ଣ ଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, କ'ଣ ଆଲୋଚନା ହୋଇଥିଲା ସେ ବୈଠକରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, କେତେବେଳେ ବୟସ ଜାଲିଆତି ତ ଆଉ କେତେବେଳେ ଜମି ଜାଲିଆତି, ଆଉ ଏବେ ଅଡିଟ୍ ରିପୋର୍ଟକୁ ନେଇ ହରଡ଼ ଗଣରେ ଓସିଏ ପଡ଼ିଛି। ତେବେ ଯେଉଁ ଡିଲଏଟ୍ କମ୍ପାନୀ ଯେଉଁ ଅଡିଟ୍ କରିଥିଲା, ସେଥିନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି ଏବଂ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ତ କେଉଁଭଳି ଭାବରେ ଓସିଏରେ ଯେଉଁ ଆର୍ଥିକ କାରବାର ହୋଇଥିଲା, ତାହା ନିଶ୍ଚିତ ଭାବେ ହେରଫେର ହୋଇଥିବା ଯାହା ଅଭିଯୋଗ ହୋଇଛି ଏବଂ ଯେଉଁ ଅଡିଟ୍ ରିପୋର୍ଟ ପ୍ରଦାନ କରିଛି ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟର ଯେଉଁ 5 ଜଣିଆ କମିଟି, ଯେଉଁମାନେ କି ବିସିସିଆଇର ପରିଚାଳନା କରୁଛନ୍ତି ବର୍ତ୍ତମାନ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ରିପୋର୍ଟକୁ। ତେବେ ଏହି ରିପୋର୍ଟ ବାବଦରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଓସିଏର ଯିଏ ୱାର୍କିଂ କମିଟିର ଚେୟାରମ୍ୟାନ ରହିଛନ୍ତି ଧୀରେନ ପଲେଇ ଏବଂ ତାଙ୍କ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏହା ସହ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ଉପସ୍ଥିତ ଥିଲେ, ସିଇଓ ବିଦ୍ୟୁତ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓସିଏର ଯେଉଁମାନେ ଅଡିଟର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତ କେଉଁଭଳି ଭାବେ ଏ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ଯେଉଁ ଡିଲଏଟ୍ କମ୍ପାନୀ ଯେଉଁ ଅଡିଟ୍ କରିଥିଲା, ଅଡିଟ୍ରେ ଯେଉଁ ବ୍ୟାପକ ଅନିୟମିତତା କଥା ସାମ୍ନାକୁ ଆସିଛି, ସେ ଘଟଣାରେ କିପରି ଏମାନେ ଯେଉଁ ତାଙ୍କର ଦେବେ, ମତାମତ ଦେବେ ଏବଂ ଯେଉଁ ରିପୋର୍ଟ ପ୍ରଦାନ କରି 10 ଦିନ ଭିତରେ ଗୋଟେ କମ୍ପ୍ଲାଏ ରିପୋର୍ଟ ଦେବେ ବୋଲି ମଧ୍ୟ ଓସିଏ କର୍ତ୍ତୃପକ୍ଷ କହିଥିଲେ ବା ଓସିଏର ଯିଏ ୱାର୍କିଂ କମିଟିର ଚେୟାରମ୍ୟାନ ମଧ୍ୟ ଧୀରେନ ପଲେଇ ଯିଏ ରହିଛନ୍ତି, ସିଏ ମଧ୍ୟ କହିଥିଲେ କି ଖୁବ୍ ଶୀଘ୍ର ଏନେଇ ଏକ ରିପୋର୍ଟ ପ୍ରଦାନ କରାଯିବ। ତେବେ ସେ ନେଇ ଆଲୋଚନା କରାଯାଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଖବର ପ୍ରକାଶିତ ପରେ ଗତକାଲି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଧୀରେନ ପଲେଇ ସିଧାସଳଖ ତ ଏହାର ଉତ୍ତର ରଖିନଥିଲେ। କହିଥିଲେ କି ସେଭଳି କୌଣସି ଅନିୟମିତତା ହୋଇନି, ତେବେ ବିସିସିଆଇ ଆମକୁ କିଛି ପରାମର୍ଶ ଦେଇଛି ଏବଂ ସେହି ପରାମର୍ଶ ଅନୁଯାୟୀ କାମ କରିବାକୁ କହିଛି ଏବଂ ଆମେ ତାହାର କମ୍ପ୍ଲାଏ ରିପୋର୍ଟ ଗୋଟେ ଖୁବ୍ ଶୀଘ୍ର ନିକଟକୁ ବିସିସିଆଇ ନିକଟକୁ ପଠେଇବୁ ବା ଯେଉଁ କମିଟି କରାଯାଇଛି ବିସିସିଆଇର 5 ଜଣିଆ କମିଟି, ତାଙ୍କ ନିକଟକୁ ପଠେଇବୁ, ସେ ନେଇ ଆଲୋଚନା ହେଇଥିଲା। ଅନ୍ୟପଟେ ଯିଏ ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ବ୍ୟାପକ ଅନିୟମିତତା ହେଇଛି, ପାଖାପାଖି 500 କୋଟି ଟଙ୍କାର ହିସାବ ପାଉନି ଓସିଏ ବୋଲି ଆମର ଯାହା ମଧ୍ୟ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା, ସେ ନେଇ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ। ତେବେ ଆଶୀର୍ବାଦ ବେହେରା ସିଧାସଳଖ ମନା କରିଥିଲେ ଯେ କୌଣସି ଅନିୟମିତତା ତାଙ୍କ ସମୟରେ ବା ଓସିଏରେ କିଛି ହୋଇନି। ଏବଂ ସେ ଅନ୍ୟପଟେ ଗୋଟିଏ କଥା କହିଥିଲେ, 16 ବର୍ଷ ଧରି ସେ ଦାୟିତ୍ୱରେ ରହିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ, 2000 ମସିହାରୁ 2016 ଶେଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ତେବେ ସେ ଭିତରେ କୌଣସି ଅନିୟମିତତା ହୋଇନି ଏବଂ କିଛି ଲୋକ ଚକ୍ରାନ୍ତକାରୀ ଗୋଷ୍ଠୀ ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଯେଉଁ କଥା ଉଠୁଛି କି ଯେଉଁ 100ଟି ଫ୍ଲାଟ୍ କରାଯାଇଥିଲା ବା ଆପାର୍ଟମେଣ୍ଟ ଯେଉଁ ନିର୍ମାଣ କରାଯାଇଛି, ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ମାଣ କରିଛି, ତାକୁ ମାଗଣାରେ ବାଣ୍ଟିଛି ତାଙ୍କ ଷ୍ଟାଫ ମାନଙ୍କୁ ଏବଂ ଯେଉଁ ହୋଲି ଏବଂ ଦିୱାଲିରେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ କ୍ଲବ ରହିଛି, ସେଥିରେ ମଧ୍ୟ ବ୍ୟାପକ ଖର୍ଚ୍ଚ କରାଯାଇଛି, ତାହା ନେଇ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି ବା ଡିଲଏଟ୍ ରିପୋର୍ଟରେ ମଧ୍ୟ ତାହା ଆସିଛି, ସେ ନେଇ ମଧ୍ୟ ଆମେ ପଚାରିଥିଲୁ। କିନ୍ତୁ ଆଶୀର୍ବାଦ ବେହେରା କହିଥିଲେ ବର୍ଷ ତମାମ 6ଟି କାର୍ଯ୍ୟକ୍ରମ ଓସିଏ କ୍ଲବରେ କରାଯାଇଥିଲା, ସେଥିରେ ସେଭଳି କୌଣସି ଖର୍ଚ୍ଚ ହୋଇନାହିଁ ଏବଂ ଯେଉଁ ଲସ୍ ଦେଖାଯାଇଛି ତାହା କାରଣ ଯେହେତୁ ବିଗିନିଂ ଷ୍ଟେଜରେ ବର୍ତ୍ତମାନ କ୍ଲବ 2 ବର୍ଷ 3 ବର୍ଷ ହେଇଛି, ତେଣୁକରି ଯେତେବେଳେ ଆରମ୍ଭ ହୁଏ ସଂସ୍ଥା ସେତେବେଳେ କିଛିଟା ଲସ୍ ହୋଇଥାଏ ଏବଂ ଅନ୍ୟ କିଛି ଦିନ ପରେ ତାହା ନିଶ୍ଚିତ ଭାବେ ପ୍ରଫିଟ୍ ଦେଖେଇବ। ତେବେ ଏଭଳି ଭାବରେ କୌଣସି ଅନିୟମିତତା ହେଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଅନିୟମିତତା ହୋଇନାହିଁ, ଡିଲଏଟ୍ ରିପୋର୍ଟରେ କାହିଁକି ଏଗୁଡ଼ିକ ତଥ୍ୟ ଆସିଲା ଏବଂ ଏ ନେଇ ଜାତୀୟ ଗଣମାଧ୍ୟମରେ କାହିଁକି ଖବର ପ୍ରକାଶିତ ହେଲା? ତ ଏସବୁ ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହିଛି ଏବଂ ତଦନ୍ତ ସାପେକ୍ଷ ଏସବୁ ବିଭିନ୍ନ ଘଟଣା। ତେବେ ଅପେକ୍ଷା କରିବାକୁ ପଡ଼ିବ ଏ ଯେଉଁ କମ୍ପ୍ଲାଏ ରିପୋର୍ଟ ଓସିଏ କ'ଣ ଦେଉଛି ଏବଂ କାହିଁକି ଡିଲଏଟ୍ ସଂସ୍ଥା ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା ବା ଓସିଏରେ ଏତେ ଟଙ୍କା ହେରଫେର ହୋଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରାଇଲା। ଏବଂ ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି ଶୁଭଲକ୍ଷ୍ମୀ ଆପଣଙ୍କୁ, ପୂର୍ବରୁ ଯେତେବେଳେ ଓସିଏର ଇଣ୍ଟରନାଲ ଅଡିଟ୍ ମଧ୍ୟ ହୋଇଥିଲା, ଇଣ୍ଟରନାଲ ଅଡିଟ୍ ପରେ ସେ ରିପୋର୍ଟ ମଧ୍ୟ ବିସିସିଆଇକୁ ଦିଆଯାଇଥିଲା। ବିସିସିଆଇର ଗୋଟେ ସେ ରିପୋର୍ଟରେ ସାଟିସ୍ଫାଇଡ୍ ହୋଇନଥିଲେ ଏବଂ ବିସିସିଆଇର ଗୋଟେ ଇଣ୍ଟରନାଲ ଯେଉଁ ଅଡିଟ୍ ରହିଛନ୍ତି, ସେ ଅଡିଟ୍ର ଟିମ୍ ମଧ୍ୟ ଆସିଥିଲା ଓସିଏରେ ନଭେମ୍ବର 7 ତାରିଖ, ଗତ ବର୍ଷ ନଭେମ୍ବର 7 ତାରିଖରେ ଆସି ଯାଞ୍ଚ କରିଥିଲା ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରି ସେ ମଧ୍ୟ ରିପୋର୍ଟ ଦେଇଥିଲା। ତେବେ ଏହା ବାଦ ଡେଲଏଟ୍ କମ୍ପାନୀକୁ ଯେଉଁ ରିପୋର୍ଟ ପ୍ରଦାନ କରାଯାଇଥିଲା, ଡେଲଏଟ୍କୁ ବିସିସିଆଇ ନିଯୁକ୍ତି କରିଥିଲା କିଛି କ୍ରିକେଟ ଆସୋସିଏସନର ଯେଉଁ ଆର୍ଥିକ କାରବାର ଉପରେ ନଜର ରଖିବା ପାଇଁ। ସେତେବେଳେ ଯେତେବେଳେ ଡେଲଏଟ୍ କମ୍ପାନୀ।
ଅଡିଟ୍ କରିଥିଲା, ଅଡିଟ୍ରୁ ଏତେ ସବୁ ଘଟଣା ସାମ୍ନାକୁ ଆସିଛି। ତେବେ ତାହା ନିଶ୍ଚିତ ଭାବେ ସମସ୍ତ ଘଟଣା
ନିହାତି ଦେବାଶିଷ, ଏ ସବୁ ତଦନ୍ତ ସାପେକ୍ଷ ଏବଂ ଆଗାମୀ ଦିନରେ ଜଣାପଡ଼ିବ କିଭଳି ଭାବେ ଏ ଘଟଣା ଘଟିଛି।